ଅବକାରୀ ମୋବାଇଲ ସ୍କ୍ୱାଡ ଦ୍ୱାରା ଅରୁଣାଚଳ ପ୍ରଦେଶର ବିଦେଶୀ ମଦ ଜବତ ସହ ପାଞ୍ଚ ଜଣ ଗିରଫ। ଓଡ଼ିଶା ରାଜ୍ୟର ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶକ୍ରମେ କେଉଁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କ ତତ୍ତ୍ୱାବଧାନରେ ଚନ୍ଦନ କୁମାର ମଣ୍ଡଳ ଓ ମୋବାଇଲ ସ୍କ୍ୱାଡଙ୍କ ସହଯୋଗରେ ଆଜି ସଦର ଥାନା ଅନ୍ତର୍ଗତ ଘୁଟୁର ଗ୍ରାମରେ କୌଣସି ଗୁପ୍ତ ସୂତ୍ରରୁ ସୂଚନା ପାଇ ଅତର୍କିତ ଭାବେ ଚଢ଼ାଉ କରି ପଙ୍କଜ କୁମାର ସେଠୀ ନାମକ ଯୁବକଙ୍କୁ ଗିରଫ କରି ନିଜ ଘରେ ବିକ୍ରି କରୁଥିବା ଅରୁଣାଚଳ ପ୍ରଦେଶର 18 ପେଟି କିଙ୍ଗସ୍ ଗୋଲ୍ଡ ନାମକ ବିଦେଶୀ ମଦ ଜବତ କରାଯାଇଛି ଏବଂ ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 53 ଲିଟର ଦେଶୀ ମହୁଲି ମଦ ଜବତ କରାଯିବା ସହ ଚାରି ଜଣଙ୍କୁ ଗିରଫ କରାଯାଇଛି। ଉକ୍ତ ଚଢ଼ାଉରେ ମୋବାଇଲ ସ୍କ୍ୱାଡ କେଉଁଝର, ଚମ୍ପୁଆ, ଝୁମ୍ପୁରା, ଘଟଗାଁର ଅବକାରୀ ବିଭାଗ ସହ ଟାଉନ ଥାନା ପୋଲିସ ସାମିଲ ହୋଇଥିଲେ।
ପରିଚୟ?
ମୋ ନାଁ ଚନ୍ଦନ କୁମାର ମଣ୍ଡଳ, ଇନ୍ସପେକ୍ଟର, ମୋବାଇଲ ସ୍କ୍ୱାଡ୍, କେଉଁଝର।
ସାର୍, ଆଜି ଯେଉଁ ଧରାହେଲା, କ'ଣ ହେଲା, କ'ଣ କେମିତି କ'ଣ?
ଆଜି ଯେଉଁ ଘୁଟୁର ଗ୍ରାମରେ ଟାଉନ ଥାନା ଅନ୍ତର୍ଗତ ପଙ୍କଜ କୁମାର ସେଠୀଙ୍କ ଘରେ ଗୋଟେ ନନ୍ ଡ୍ୟୁଟି ପେଡ୍ IMFL ରହିଥିବାର ଖବର ମୁଁ ପାଇଥିଲି। ତାପରେ ତୀକ୍ଷ୍ଣ ନଜର ରଖିଥିଲି ଏବଂ ତାର ଘର ଟ୍ରେସ୍ ଆଉଟ୍ କରି ଟାଉନ ଥାନା ପୋଲିସ ସହାୟତା ଏବଂ ଆମର ଘଟଗାଁ, ଚମ୍ପୁଆ ଆଉ ମୋବାଇଲ ସ୍କ୍ୱାଡ୍, ଝୁମ୍ପୁରା ସବୁ ମିଶିକିରି ଚଢ଼ଉ କରିବାରେ ତା ଘରୁ 18 ପେଟି ମଦ, ମାନେ ନକଲି ଡ୍ୟୁଟି ନନ୍ ଡ୍ୟୁଟି ପେଡ୍ ମଦ, କିଙ୍ଗ ଗୋଲ୍ଡ, ସେ ମଦ ଯେଉଁଟାକି ଅରୁଣାଚଳ ପ୍ରଦେଶରେ କେବଳ ବିକ୍ରି ପାଇଁ ତା'ର ପରମିସନ୍ ଅଛି, ବାକି ଓଡ଼ିଶାରେ ବିକ୍ରି ପାଇଁ ତା'ର ପରମିସନ୍ ନାହିଁ, ତାକୁ ଆମେ ନନ୍ ଡ୍ୟୁଟି ପେଡ୍ ମଦ ବୋଲି କହୁ। ଏବଂ ସେଇ ମଦ 18 ପେଟି ଜବତ କରିଛୁ ଏବଂ ତାଙ୍କୁ ଗିରଫ କରିଛୁ, ଯାହାର ପ୍ରାୟ ପାଖାପାଖି 162 ଲିଟରର ଶୁଳ୍କ ପଇଠ ବିହୀନ ନକଲି ମଦ ଜବତ କରିଛୁ ଏବଂ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏହା ବ୍ୟତୀତ ଆମେ କାଲି ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରେ ଚଢ଼ଉ କରି ଚାରି ଜଣଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 53 ଲିଟର ଦେଶୀ ମହୁଲି ଚୋରା ମଦ ଜବତ କରିଛୁ ଏବଂ ତାଙ୍କୁ ମଧ୍ୟ ଗିରଫ କରିକି ଆଜି ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଏହି ଚଢ଼ଉ ଆମର ଅବକାରୀ କମିଶନର ସାର୍ଙ୍କର କଡ଼ା ନିର୍ଦ୍ଦେଶ ରହିଛି, ଆଶିଷ କୁମାର ସିଂ ସାର୍ଙ୍କର, ସବୁବେଳେ ଭଲ ଭଲ I catching case କରିବା ଲାଗି ଏବଂ ତାଙ୍କର ନିର୍ଦ୍ଦେଶରେ ଏବଂ ଆମର ସୁପରିଟେଣ୍ଡେଣ୍ଟ ନାରାୟଣ ମେହେର ସାର୍ଙ୍କ ନେତୃତ୍ୱରେ ଆମେ ଏ ଚଢ଼ଉ ଆଗକୁ ଆଗକୁ ମଧ୍ୟ ଜାରି ରଖିବୁ। ଏହାଠାରୁ ଆହୁରି ଭଲ ଭଲ କେସ୍।
ମୋର ନାଁ ନାରାୟଣ ମେହେର, କେନ୍ଦୁଝର ଅବକାରୀ ଅଧୀକ୍ଷକ।
ସାର୍, ଆଜି ଯେଉଁ ରେଡ଼୍ କରିକି ସକାଳୁ ଯେଉଁ 18 ପେଟି ମଦ ଜବତ କରିବା କଥା କହୁଛନ୍ତି, ସେଇଟା କ'ଣ ତା ବିଷୟରେ ଟିକେ କୁହନ୍ତୁ ସାର୍।
ଦେଖନ୍ତୁ, ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସେଗୁଡ଼ା ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଇ କେନ୍ଦୁଝର ଜିଲ୍ଲାରେ ନନ୍ ଡ୍ୟୁଟି ପେଡ୍ ଜିନିଷ, ଫରେନ୍ ଲିକର ବାହାର ରାଜ୍ୟରୁ ଆସିକି ବିକ୍ରି ହେଉଛି ବୋଲିକି। ତାକୁ ଆମେ ଆଜି ତାର ଭେରିଫାଇ କରିକି ଆଜି ସକାଳୁ ଗୋଟେ ଟିମ୍ ଗଠନ କରାଗଲା। ଆମର ମୋ ନେତୃତ୍ୱରେ ଆମର ମୋବାଇଲ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ତାପରେ ବଲାଙ୍ଗୀର ଇଏ ଆମର ଇଏ କେଉଁଝର ଟାଉନ ଥାନା ଷ୍ଟାଫ୍, କେଉଁଝର ସଦର ଷ୍ଟାଫ୍, ମୋବାଇଲ ଷ୍ଟାଫ୍ ଆଉ ଝୁମ୍ପରା ଷ୍ଟାଫ୍, ଘଟଗାଁ ଷ୍ଟାଫ୍, ପ୍ଲସ୍ ଆମର ଯାହା ସଦର ଷ୍ଟାଫ୍ ସବୁ ମିଶିକିରି ଗୋଟେ ମିଳିତ ଭାବରେ ଗୋଟେ ଆମେ ଚଢ଼ଉ କଲୁ ଘୁଟୁରୁ ଗାଁରେ। ଘୁଟୁରୁ ଗାଁରେ ଜଣେ ଲୋକ କିଏ ଲୋକ?
ପଙ୍କଜ।
ପଙ୍କଜ କୁମାର ସେଠୀ, ତା ଘର ତଲାସି କରିବାରେ, ସର୍ଚ୍ଚ କରିବାରେ ତା ଘରୁ 18 ପେଟି non duty paid foreign liquor, ଯେଉଁଟାକି ଅରୁଣାଚଳ ପ୍ରଦେଶ ପାଇଁ ଉଦ୍ଦିଷ୍ଟ ଥିଲା, ଓଡ଼ିଶାରେ ତାର ଡ୍ୟୁଟି ଏକ୍ସାଇଜ୍ ଡ୍ୟୁଟି ପେମେଣ୍ଟ କରାହେଇନି। ତା ଅର୍ଥ ମାନେ ନନ୍ ଡ୍ୟୁଟି ପେଡ୍ ଡୁପ୍ଲିକେଟ୍ ଜିନିଷ। ଆମେ ସେଇଟା 161.250 ମିଲିଲିଟର ହେବ, ଯେଉଁଟାକି 18 ପେଟିର, ତାକୁ ଆମେ ଜବତ କରି ସେ ଲୋକ ନାଁରେ ମକଦ୍ଦମା ରୁଜୁ କରି ଆମେ ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ଅଛି। ଆଉ ଏଇ କେସ୍ରେ ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ସମ୍ପୃକ୍ତି ଯଦି ପ୍ରୁଭ୍ ହେବ, ତାହେଲେ ସେଇମାନଙ୍କୁ ବି ଆମେ ତାଙ୍କ ଏଗେନଷ୍ଟରେ ମକଦ୍ଦମା ରୁଜୁ କରି କୋର୍ଟ ଫରୱାର୍ଡ଼ କରିବୁ।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।